କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଦୁର୍ଗା ମଣ୍ଡପ ତଥା କଲମପୁର ଦୈନିକ ବଜାର ପ୍ରାଙ୍ଗଣରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେବାକୁ ଥିବା କାର୍ଯ୍ୟକ୍ରମ ଅବସରରେ ମହିଳା ସଚେତନତା ରଥ ପରିକ୍ରମା କରାଯାଉଛି। କଲମପୁର ବ୍ଲକ ଅଞ୍ଚଳର ସମସ୍ତ ଗ୍ରାମକୁ ପରିକ୍ରମା ସହିତ କଲମପୁରଠାରେ ଶନିବାର ଦିନ ଦିଲ୍ଲୀ ରାଜପଥରେ ନୃତ୍ୟ ପରିବେଷଣ କରିଥିବା ଭବାନୀପାଟଣା ପ୍ରତିଭା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଏବଂ ଅତିଥିମାନଙ୍କ ଦ୍ୱାରା ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ନୃତ୍ୟ ପରିବେଷଣରେ କଲମପୁର ଅଞ୍ଚଳର ଅନେକ ଜନସାଧାରଣ, ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରଖି ନୃତ୍ୟକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ Professor Bhubaneswar Behera Memorial Youth Organisation Munduraguda, Pragati Producer Group Paruaguda, Shriya Madhav Producer Group Brahman Kenduguda ଓ ନେତାଜୀ ସେବା ସଂଗଠନ ଦ୍ୱାରା ଆୟୋଜନ କରାଯାଉଥିବା ବେଳେ ଦାୟିତ୍ୱରେ ଥିବା ଅବିନାଶ ମୁଣ୍ଡ, ସଞ୍ଜୀବ ଠାକୁର, ପଙ୍କଜ କୁମାର ପଟେଲ, ପ୍ରଶାନ୍ତ ମାଝୀ, ଚିନ୍ମୟ ବେହେରା, ପରମା ଠାକୁର ତଥା ଅନ୍ୟାନ୍ୟ ସଦସ୍ୟ ସହଯୋଗ କରୁଛନ୍ତି।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ରୀମା ନନ୍ଦ ଆଉ ମୁଇଁ ପ୍ରତିଭା ଅନୁଷ୍ଠାନ କଳାହାଣ୍ଡି ଭବାନୀପାଟଣାରୁ ଆଇଛେ।
ଆଜି ନାରୀମାନଙ୍କ ପାଇଁ ଏକ ରଥ ଭୁବନେଶ୍ୱର ୟୁଥ୍ ମେମୋରିଆଲ ସମଗ୍ର କଲମପୁରକୁ ତାର ଶୋଭାଯାତ୍ରା ଆରମ୍ଭ କରିଛି। ଆପଣ ନାରୀ ଉପରେ କ'ଣ କହିବେ? ନାରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଉ ମୁଇଁ କହିବା ଲାଗି ଚାହିଁବି ଯେ ଯେନ୍ ନାରୀମାନେ ବି ଲୁକି ଛପିକିନା ଓଢ଼ନୀ ତଲେ ଅଛନ୍, ଆମେ ଯେନ୍ତା ଦିଲ୍ଲୀକେ ଯାଇକିନା ପରଫର୍ମାନ୍ସ କରିକିନା ଆସିଲୁ, ବହୁତ ସାରା ଝିଅମାନେ ଯାଇଥିଲେ ଆଉ ସଭେ ଏନ୍ତା ଆଗକେ ବଢ଼ନ୍ ମୁଇଁ ବି ଆଶା କରୁଛେଁ।
ପରିଚୟ ଦେବେ ଆଜ୍ଞା।
ଅବିନାଶ ମୁଣ୍ଡ, ସମ୍ପାଦକ, Professor Bhubaneswar Behera Memorial Youth Organisation.
କାଣା ପ୍ରୋଗ୍ରାମ କରିଛନ୍?
ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଗୋଟେ ସଚେତନ ରଥ ସାରା କଲମପୁର ବ୍ଲକ ପରିକ୍ରମା କରବାର ପ୍ରଥମ ଦିବସ ଆଜି।
ଆଉ କାଣା ସବୁ ପ୍ରୋଗ୍ରାମ ଅଛି ଆଗକୁ?
ଏହି କାର୍ଯ୍ୟକ୍ରମରେ ଆମେ ମହିଳାମାନକେ ତାଙ୍କର ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେବା ଲାଗି ସରକାରର ବିଭିନ୍ନ ଜନହିତକାରୀ ଯୋଜନା ସବକେ ଲୋକର ଲାଗି ପହଞ୍ଚିବା ଲାଗି ଗୋଟେ ପଦକ୍ଷେପ ଏବଂ ସେମାନଙ୍କର ଭିତରେ ଗୋଟେ ଜାଗରଣ ଆଣବା ଲାଗି କାର୍ଯ୍ୟକ୍ରମର ପ୍ରୟାସ କରାଯାଇଛି ଏବଂ ଆଗାମୀ 8 ତାରିଖ ଦିନ ପରୁଆଗୁଡ଼ାଠାରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ ନିଷ୍ପତ୍ତି ନିଆଯାଇଛି ଏବଂ ଆୟୋଜନ କରାଯିବା।
ଆପଣଙ୍କ ପରିଚୟ?
ମୋ ନାଁ ଧ୍ୟାନାନନ୍ଦ ପଣ୍ଡା, ସଭାପତି, ପ୍ରତିଭା ଅନୁଷ୍ଠାନ।
ଆପଣ ଦିଲ୍ଲୀରୁ ପଲ୍ଲୀକୁ ଆସିଛନ୍ତି, କେଉଁ କାରଣରୁ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ?
ଆଜି ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ ଯେଉଁ ଆଗକୁ ଅଛି, ତାର ଗୋଟେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆମର ପ୍ରଫେସର ଭୁବନେଶ୍ୱର ବେହେରା ଅନୁଷ୍ଠାନ ତରଫରୁ ଅବିନାଶ ଭାଇ, ଚିନ୍ମୟ ଦାଦା ଯେଉଁ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଯେଉଁ ଆରମ୍ଭ କରିଛନ୍ତି, ଆମେ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆମେ ଆସିଛୁ।
ଲୋକନୃତ୍ୟ କଳାହାଣ୍ଡିକୁ କ'ଣ ବାର୍ତ୍ତା ଦେବ?
ଦେଖନ୍ତୁ, କଳାହାଣ୍ଡିର ଲୋକନୃତ୍ୟ ଆଜି ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଭିନ୍ନ ମଞ୍ଚରେ, ଜାତୀୟ ହେଉ ବା ଅନ୍ତର୍ଜାତୀୟ ସ୍ତର, ଆମର ଲୋକନୃତ୍ୟ ଅତୀତରେ ବିଶ୍ୱ ଦରବାରରେ ଲଣ୍ଡନରେ ପରିବେଷଣ କରିଛି। 26 ଜାନୁଆରୀ ପରେଡ଼ରେ ମହାମହିମଙ୍କ ସାମ୍ନାରେ ପରିବେଷଣ ହେଇସାରିଛି। ଏଥିରୁ ଜଣାପଡ଼ୁଛି କଳାହାଣ୍ଡିର ଲୋକନୃତ୍ୟର ତାର ମାଧୁର୍ଯ୍ୟ ଯେଉଁ ରହିଛି, ତା ଭିତରେ ଯେଉଁ ସଭ୍ୟତାର ପରିଚୟ ରହିଛି, ସେଇଟା ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ସାର୍, ଆପଣଙ୍କ ପରିଚୟ?
ଚିନ୍ମୟ ବେହେରା, ସମାଜସେବୀ।
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା କଳାହାଣ୍ଡି ଜିଲ୍ଲାରେ ଯେନ୍ ଗାଁ ମାନଙ୍କରେ ଯେନ୍ ପ୍ରତିଭା ରହିଯାଇଛି, ସେ ପ୍ରତିଭାକେ ଉଜାଗର କରବାର Professor Bhubaneswar Behera Memorial Youth ଅର୍ଗାନାଇଜେସନର କାମ। ପ୍ରଫେସର ଭୁବନେଶ୍ୱର ବେହେରା ସେ କଳାହାଣ୍ଡିର ଗୋଟେ ଛୋଟିଆ ଗାଁରେ ଜନ୍ମ ନେଇକରି ତାଙ୍କର ସ୍ୱପ୍ନ ଥିଲା କଳାହାଣ୍ଡି ମାଟିରେ ଯାହା ବି ପ୍ରତିଭା ଅଛି କେନ୍ତାକରି ସାରା ବିଶ୍ୱରେ ପହଞ୍ଚି ପାରବା, ଆଉ ତାଙ୍କର ସ୍ୱପ୍ନକୁ ସାକାର କରବା ଯେ ଆମର ସଂଗଠନ ଜନ୍ମ ହେଇଥିଲା। ଆଉ ଆଜି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆତ୍ମନିର୍ଭର ଭାରତ ଯୋଜନା ଆରମ୍ଭ କଲେ, ସେ ଭିତରେ Professor Bhubaneswar Behera Memorial Youth Organisation ଚିନ୍ତା କଲେ ଯେ ଆମେ କେମିତି କରି ଆମର ପ୍ରତିଭାକେ କେନ୍ତା, କଳାହାଣ୍ଡିର ପ୍ରତିଭା କେନ୍ତା କରି ବିକଶିତ ହେବା, ଆଉ କଳାହାଣ୍ଡିରେ ଗାଁରେ ରହୁଥିବା ଯେନ୍ମାନେ ଉଦ୍ୟୋଗୀମାନେ କେନ୍ତା କରି ଉଦ୍ୟୋଗ ପାଇପାରିବେ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଜରିଆରେ। ଆଉ ସେଇ ପ୍ରୟାସରେ ଆମେ ସଫଳ ହେଲୁ। ଆଉ ବର୍ତ୍ତମାନ ଆମେ ପରୁଆଗୁଡ଼ା ଆଉ କେନ୍ଦୁଗୁଡ଼ା, ଆପଣଙ୍କର ଆମର ହାବସପୁର, ମୁଣ୍ଡରାଗୁଡ଼ା ଆଉ ପୋରକେଲା, ଏଇ 5ଟା ଜାଗାରେ ବର୍ତ୍ତମାନ ଆମର ସରକାର ତରଫରୁ ଅନୁଦାନ ବି 3,50,000 ଟଙ୍କା OLM ତରଫରୁ ପାଇଲେନ। ଆଉ ସେମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ତାଙ୍କର କାମ ବି ରୋଜଗାର ଆରମ୍ଭ କରିଦେଲେ। ପରୁଆଗୁଡ଼ାରେ ଆମର ଭଉଣୀମାନେ ଭେଜିଟେବୁଲ୍ ଚାଷ କରୁଛନ୍, ଛତୁ ଚାଷ କରୁଛନ୍। ଆଉ ଆଗାମୀ ଦିନରେ ନେଇକି ଆମେ ଗୋଟେ ତାକେ ଉଦ୍ୟୋଗ ଆକାରରେ ନେବାକୁ ଚାହୁଁଛୁ। ଏ ଯେତେ ପ୍ରଡ୍ୟୁସର, ବର୍ତ୍ତମାନ Professor Bhubaneswar Behera Memorial Youth Organisation ତରଫରୁ 34ଟା ପ୍ରଡ୍ୟୁସର ଗ୍ରୁପ୍ ଆମର ଧର୍ମଗଡ଼ ସବ୍ ଡିଭିଜନରେ ଆମେ କରିସାରିଲୁ ନା। ଆମ ଟାର୍ଗେଟ୍ ଅଛି 2022 ସୁଦ୍ଧା 500 ଖଣ୍ଡେ ପ୍ରଡ୍ୟୁସର ଗ୍ରୁପ୍ ନିର୍ମାଣ କରବାରଟା। ଆଉ କଳାହାଣ୍ଡିରେ ଟୋଟାଲ୍ 1000 ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିକରି ଗାଁରେ ଯେନ୍ ପ୍ରତିଭା ଭଉଣୀମାନେ ରହିଗଲେ, ମାଆମାନେ ରହିଗଲେ, ତାଙ୍କୁ ରୋଜଗାରକ୍ଷମ କରି କଳାହାଣ୍ଡି ଜିଲ୍ଲାକେ ବିକାଶ କ୍ଷେତ୍ରରେ ଆଗେଇ ନେବା ଆମର ସ୍ୱପ୍ନ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବାରେ Professor Bhubaneswar Behera Memorial Youth Organisation ଗୋଟେ ନାୟକର ଭୂମିକା ନେବା, ସେଇ ଆଶା ନେଇକରି ଆମେ ଏଇ ସଚେତନ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଆସନ୍ତା ଆମର 8 ତାରିଖ ଦିନ ମହିଳା ଦିବସ ରେ ଆମେ ସେ କାର୍ଯ୍ୟକ୍ରମ ଆମର ଇନର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଆମର ବିରୋଧୀ ଦଳ ନେତା, ଏ ଅଞ୍ଚଳର ଆମର ଯେନ୍ ନେତୃମଣ୍ଡଳୀ, ସମସ୍ତେ ବିଧାୟକ ମାନେ ସମସ୍ତେ ଉପସ୍ଥିତ ରହିବେ। ଆଉ ସମସ୍ତ ଆମର ଯେନ୍ ପ୍ରଡ୍ୟୁସର ଗ୍ରୁପର ମହିଳାମାନଙ୍କୁ ଭାରତ ସରକାର ଆଉ ରାଜ୍ୟ ସରକାରଙ୍କର ଯୋଜନାମାନକେ ବୁଝାଇବେ ଆଉ ତାର ଲାଭାନ୍ୱିତ କେମିତି ହେଇପାରିବେ ତାର କାଜେ ରାସ୍ତା ଦେଖାଇବେ ଆଉ ସହଯୋଗ କରର ହାତ ବଢ଼ାଇବେ। ସେଇ ଆଶା ନେଇକରି ଆମର ଏଇ କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ପ୍ରଦୀପ କୁମାର ବେହେରାଙ୍କ ସହ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।